ସରକାର ସମସ୍ତ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରି ନିଜ କର୍ତ୍ତବ୍ୟ ସାରି ଦେଇଛନ୍ତି। ହେଲେ ଅସଲରେ ତାହା କାର୍ଯ୍ୟକାରୀ ହେଉନି। ସ୍କୁଲ ପରିବେଶ ସୁରକ୍ଷା ନାଁରେ କୋମଳମତୀ ଆଦିବାସୀ ବାଳକ ବାଳିକାଙ୍କୁ ଘଣ୍ଟା ଘଣ୍ଟା ଧରି ଖରା ବର୍ଷାରେ ଝାଡ଼ୁ କାର୍ଯ୍ୟରେ ନିୟୋଜିତ କରିବା ସହ ଘର କାମରେ ଲଗାଉଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। କନ୍ଧମାଳ ଫିରିଙ୍ଗିଆ ତଳପଡ଼ା ବାଳିକା ସେବାଶ୍ରମରେ ଏମିତି ନିୟମିତ ଚାଲିଛି। ପାଇଖାନା ଥାଇ ମଧ୍ୟ ପିଲାଙ୍କୁ ଜଙ୍ଗଲକୁ ଶୌଚ ପାଇଁ ପଠାଇବା, ନଦୀକୁ ଗାଧୋଇ ଯିବା, ଏହା ତାଙ୍କ ନୀତିଦିନିଆ କାର୍ଯ୍ୟ। ତେବେ କ୍ୟାମେରା ସାମ୍ନାକୁ ଆସିନଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ଜଣେ ଶିକ୍ଷକ ଆସି ପରିବେଶ ପରିଷ୍କାର କରିବାର ଦ୍ୱାହି ଦେଇଥିଲେ।
ଏଇଟା ଖଟା ହଉନି, ତାଙ୍କର ପରିବେଶ ସେମାନେ ସଫା କରୁଛନ୍ତି। କିଏ ଏଇଟା କହିଛନ୍ତି, ସେ ତାଙ୍କୁ ପଚାରିଲେ ସିନା ଆପଣ ଠିକ ଉତ୍ତରଟା ପାଇବେ।
କିଏ କହିଛନ୍ତି?
ମୁଁ କିଏ କହିଛନ୍ତି, ସେ ସାର୍, ସେ ପିଲାମାନେ କହିଲେ ପରା। ଆମର ପାନୀୟ ଜଳ ଅସୁବିଧା ଅଛି, ପିଲାମାନେ ଗାଧୋଇବାକୁ ପିଇବାକୁ ପାଉନାହାନ୍ତି, ସେମାନେ ନଦୀ ନାଳକୁ ଯାଇକରି ଗାଧୋଉଛନ୍ତି 3-4 ମାସ ହେଲାଣି। ଆଉ ଇଆଡ଼େ ପାଇଖାନା ଆମର ଭାଙ୍ଗି ଯାଇଛି। ଏଇ କଥା ବି ଆମେ ବାରମ୍ବାର ଜଣେଇଛୁ ଆମର ହାୟର ଅଥରିଟିଙ୍କୁ, ଆଉ ସେମାନେ ସେଇ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରିଦେଇନାହାନ୍ତି।
ଆଶ୍ରମରେ ରୋଷେଇ ଘର ଥିଲେ ମଧ୍ୟ ଏହି ରୋଷେଇ ଘର ଭାଙ୍ଗିରୁଜି ଗଲାଣି। ପର୍ଯ୍ୟାପ୍ତ ପରିମାଣରେ ଶୌଚାଳୟ ଥିଲେ ମଧ୍ୟ ଅପରିଷ୍କାର ନାଁରେ ତାଲା ପକାଯାଇଛି। ଏକଥା କହିଛନ୍ତି ଖୁଦ୍ ସହାୟକ ଶିକ୍ଷକ। ହେଲେ ଏ ବିଷୟରେ ପ୍ରଶାସନ ପାଖରେ ଖବର ନାହିଁ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ସମନ୍ୱିତ ଆଦିବାସୀ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ।
ଏ ବିଷୟରେ ବିଭିନ୍ନ କମ୍ପ୍ଲେନ୍ ମୁଁ ସେ ବିଷୟରେ ମୁଁ ଅବଗତ ଅଛି ଏବଂ ମଝିରେ ମଧ୍ୟ ମୁଁ ତଳପଡ଼ା ସେବାଶ୍ରମ ସ୍କୁଲକୁ ଯାଇଥିଲି ପରିଦର୍ଶନରେ। ଯାହା ଯାହା ସବୁ ହେଇଛି ତାକୁ ଟିକେ ଠିକ୍ ଭାବରେ ତଦନ୍ତ କରାଯିବ ଏବଂ ଯାହା ଯାହା ଅସୁବିଧା ଅଛି, ପ୍ରଥମତଃ ଯାହା ଆମର ସେଠି ସୁବିଧା ସୁଯୋଗ ଅଛି ତାକୁ ଆମେ ଠିକ୍ ୱେରେ ୟୁଟିଲାଇଜ୍ କରୁନାହାନ୍ତି। ଆଡମିନିଷ୍ଟ୍ରେସନ ଚାର୍ଜରେ ଅଛନ୍ତି, ଟିକେ ଅବ୍ୟବସ୍ଥାରେ ଅଛି ସେ ସ୍କୁଲ, ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ।
ପ୍ରତିଦିନ ଏପରି ନିର୍ଯାତନା ଭୋଗି ଆସୁଛନ୍ତି କନ୍ଧମାଳର ନିରୀହ ଆଦିବାସୀ ପିଲା। ଯଦି ଏହାକୁ ଠିକ୍ ରୂପେ ତଦାରଖ କରାଯାଇଥାନ୍ତା, ତାହେଲେ ନିରୀହ ଆଶ୍ରମ ଅନ୍ତେବାସୀ ଏହି ନିର୍ଯାତନାରୁ ରକ୍ଷା ପାଇପାରିଥାନ୍ତେ। କନ୍ଧମାଳରୁ ଅଜିତ ମହାରଣା, MBC news.